ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛେ ଆମ ଗାଁରୁ। ତ ଆପଣ ଦେଖିଥିବେ, କାଲି ଆମେ ଗାଁରେ ଆସି ରହିଯାଇଥିଲୁ। ତ ଏବେ ଦେଖିପାରୁଥିବେ, ଗାଡ଼ି ଗ୍ଲାସ୍ ଦେଉଥିଲି। ତ ଗ୍ଲାସ୍ ଧୁଆ ସରିଲା, ଗାଡ଼ି ସଫା ବି ହୋଇସାରିଛି। ତ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା ଆମ ଗାଁରୁ ବିଶାଖାପାଟଣା। ତ ଚାଲନ୍ତୁ, ଏଇଟା ପାର୍ଟ 3 ବ୍ଲଗ୍ ରହିବ, ତ ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି। ତ ଏବେ ସ୍କାନରରେ ଫୋନ୍ ପେ କରିବା, ମୋ ପାଖରେ କ୍ୟାସ୍ ନାହିଁ। କରିସାରିଛି ଏବେ ଗାଡ଼ି। ଆଗରେ ଦୁଃଖୀ ଭାଇ ଯାଉଛନ୍ତି, ତାଙ୍କ ପଛରେ ମୁଁ। ତ ଦାଦା ଏବେ ରେଷ୍ଟ କରୁଛନ୍ତି। ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ବ୍ରହ୍ମପୁର ପାଖାପାଖି ପହଞ୍ଚି ସାରିଛି। ତ ଆଗରେ ଆମର ଦୁଃଖୀ ଭାଇ ଅଛନ୍ତି, ତ ଗାଡ଼ି ସାଇଡ଼୍ କରି ରଖିଛନ୍ତି ଲେଫ୍ଟରେ। ତ ମୁଁ ବି ସେଇଟା ଲେଫ୍ଟ କରି ସାଇଡ଼୍ କରି ରଖିବି। ଦେଖୁଥିବେ, ଏଚ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଅଛନ୍ତି, ଗାଡ଼ି ଦେଖାଯାଉଛି। ତ ଏବେ 9ଟା ଅଧେ ବାଜିଛି, ସେଥିପାଇଁ ସେତେ ଟ୍ରାଫିକ୍ ନାହିଁ। ନହେଲେ ସିଙ୍ଗିଲ୍ ରୋଡ଼ରେ କାର୍ ଅଧିକାଂଶ, ବସ୍ ସବୁ ଅଧିକାଂଶ ଚାଲେ, ତ ସେଥିପାଇଁ ଟ୍ରାଫିକ୍ ରହେ। ତ ଏବେ ଦେଖିପାରୁଥିବେ, ମୁଁ ଆସିକି ଗାଡ଼ି ପାଖରେ ପହଞ୍ଚି ସାରିଛି। ତ ଏଠି ଗାଡ଼ି ସାଇଡ଼୍ କରିଦେବି। ସାଇଡ଼୍ କଲା ପରେ 10:30କୁ ଆମେ ବାହାରିବୁ, କାରଣ 10ଟାକୁ ନୋ ଏଣ୍ଟ୍ରି ଖୋଲେ। ନୋ ଏଣ୍ଟ୍ରି ଖୋଲିଲା ପରେ ବହୁତ ଟ୍ରାଫିକ୍ ରହେ ସେ ସିଙ୍ଗିଲ୍ ରୋଡ଼ରେ, କାରଣ ସେଇପଟୁ ଗାଡ଼ି ଆସନ୍ତି, ଏଇପଟୁ ବି ଗାଡ଼ି ଯାଆନ୍ତି।
ତ ହାଇ ଫ୍ରେଣ୍ଡସ୍, ଏବେ 10ଟା ଅଧେ ବାଜିଛି। ତ ନୋ ଏଣ୍ଟ୍ରି ଖୋଲିସାରିଲାଣି, 10ଟା ନୋ ଏଣ୍ଟ୍ରି ଖୋଲିଲେ। ତ ଏବେ ଆମେ ଅଛନ୍ତି ଫାଷ୍ଟ
ତ ସିଙ୍ଗିଲ୍ ରୋଡ଼ ପାଇଁ ବହୁତ ଟ୍ରାଫିକ୍ର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଚାଲନ୍ତୁ।
ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ରହ୍ମପୁର ପାସ୍ କରିବା। ତ କବାଡ଼ି କେମିତି କ'ଣ ଯାଉଛି ଆପଣଙ୍କୁ ଜଣେଇବି। ତ ବ୍ଲଗ୍ ମଧ୍ୟ ବନେଇ ରୁହନ୍ତୁ। ତ ଏବେ ଗାଡ଼ି ଷ୍ଟାର୍ଟ କରିସାରିଲିଣି। ତ ଏବେ ଯିବା, ଚାଲ ଦେଖିବା। ଏବେ ଆଗ ଗାଡ଼ି ବି ଷ୍ଟାର୍ଟ ହେଇସାରିଲାଣି। ତ ଆଗରେ ଦୁଃଖୀ ଭାଇ ଯିବେ, ମୁଁ ତାଙ୍କ ପଛରେ। ତ ଦେଖିବା, ସେଇ ରୋଡ଼ ପୁରା ସିଙ୍ଗିଲ୍ ରୋଡ଼। ସିଙ୍ଗିଲ୍ ରୋଡ଼ରେ ଜାମ୍ ଅଛି କି ନାହିଁ, ତ ସିଙ୍ଗିଲ୍ ରୋଡ଼ରେ କେମିତି କ'ଣ ଚଲେଇବି ମୁଁ, ତ ଚାଲନ୍ତୁ ଦେଖିବ।
ବ୍ରହ୍ମପୁର 40 ଟଙ୍କା ନିଅନ୍ତି। ଚାଲନ୍ତୁ।
ଚାଉଳ।
ଚାଉଳ ଆଜ୍ଞା, ଚାଉଳ ଧର।
ଚାଉଳ, ଅଟା ଖାଇ ଚାଉଳ ଚାଲ। ଲେଫ୍ଟ ଗଲେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ଆମେ ସିଧା ଯିବା ସେଇ ନୂଆ ଗାଁ। नहीं नहीं, चलो। ସମସ୍ତେ ସେମ୍ ଭାବନ୍ତି, ଲେଟ୍ରେ ଆସିଲେ ଜାମ୍। ଆମେ ବି ଭାବିଲେ ଆସିଲେ ଜାମ୍।
ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ NH 16। ତ ଆମେ ଗୋସେଇ ନୂଆଗ୍ରାମ ବ୍ରିଜ୍ ଦେଇକିରି ଆମେ ଏବେ ଆସିଛେ ହଳଦିଆ ପଦର। ତ ଏବେ ଆମେ ବିଶାଖାପାଟଣା ପାଇଁ ବାହାରିଲେ। ତ ଏବେ ଟାଇମ୍ ବାଜିଛି 11ଟା। ତ ଚାଲନ୍ତୁ, ଏଇଟା ଏବେ ଆମେ ଯେଉଁ ଓଭରବ୍ରିଜ୍ ମୁଁ ଚଢ଼ୁଛି, ସେଇଟା ହେଉଛି ହଳଦିଆ ପଦର ଅଟୋନଗର, ଯେଉଁଟାକି ଆମର ବ୍ରହ୍ମପୁରରେ ଯେତିକି ଗାଡ଼ି ଅଛି ସବୁ ଏଇଠି ରିପେୟାର ହୁଏ ଆଉ ବଡ଼ି ବିଲ୍ଡିଂ ବି ଏଇଠି କାମ ହୁଏ, ତ ସବୁକିଛି ହୁଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଗକୁ। ଆଗରେ ଦେଖିବା ଯାଉଛନ୍ତି। ତ ଚାଲନ୍ତୁ, ଜଲ୍ଦି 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 କମ୍ପ୍ଲିଟ୍ କରିବା।
ଏବେ ଆମେ ଆସି ପହଞ୍ଚିଛୁ ତ ଏଇଠି ଆମର ଓଡ଼ିଶା ଖତମ ଶେଷ ହେଉଛି ଆଉ ଆନ୍ଧ୍ରା ବର୍ଡ଼ର ଷ୍ଟାର୍ଟ ହେଉଛି। ଆପଣ ଦେଖିପାରୁଥିବେ, ଜୟପୁର ଯିବ। ହେଉଛି ଆମର ଓଡ଼ିଶା ଷ୍ଟାର୍ଟ ହେଉଛି, ଆନ୍ଧ୍ରା, ଓଡ଼ିଶା ଆନ୍ଧ୍ରା ବର୍ଡ଼ର ଇଚ୍ଛାପୁର ଷ୍ଟାର୍ଟ ହେଲା ଏଇଠି। ତ ହାଇ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଇଟା ସବୁ ଓଡ଼ିଶା ଟାଙ୍କି। ଦେଖନ୍ତୁ, ନାୟାରା ଅଛି, ତାପରେ ଭାରତ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଦେଖିପାରୁଥିବେ। I love BPCL। ତ ଆଗରେ ବି ଅଛି, ଏସବୁ ଓଡ଼ିଶାରେ ହିଁ ଯାଏ ଟାଙ୍କି। ରେଟ୍ ଆନ୍ଧ୍ରାରେ 96, 98 ଟଙ୍କା ଥିଲା ଅଛି, ଓଡ଼ିଶାରେ ଯେଉଁ 92 ବା 94 ଟଙ୍କା ରେଟ୍ ଅଛି, ସେଇ ରେଟ୍ରେ ହିଁ ଯାଏ ଡିଜେଲ ପ୍ରାଇସ୍। ଦେଖିବାର ଲେଖା ହେଇଛି ଓଡ଼ିଶା ପମ୍ପ। ତ ଦେଖନ୍ତୁ, ଏଇଟା ଓଡ଼ିଶା ପମ୍ପ। ଦେଖନ୍ତୁ, ଆମେ ଯେବେ ବି ବେଙ୍ଗଲୋର ଲୋଡ଼୍ କରୁ, ତ ଏଇଠି ଆମେ ଡିଜେଲ ପକାଉ, ଡିଜେଲ ଭରିକି ଆମେ ବାହାରୁ ଏଇଠୁ। ତ ଏଇଠି ହିଁ ଲାଷ୍ଟ ଡିଜେଲ ଭରିବେ ଆପଣମାନେ ବି ଆସିଲେ, କାରଣ ଆପଣ ଆନ୍ଧ୍ରା ଏଣ୍ଟ୍ରି କରୁଛନ୍ତି, ତ ଆନ୍ଧ୍ରା ରେଟ୍, ଡିଜେଲ ରେଟ୍ ଅଧିକ ଥାଏ। ତ ଚାଲନ୍ତୁ, ଆଗରେ ଗୋଟେ ଚାୟ ବ୍ରେକ୍ ନେବା ପାଲାସା ପାଖାପାଖି। ତ ଚାଲ। ହାଇ ଫ୍ରେଣ୍ଡସ୍, ବ୍ରହ୍ମପୁର ଫାଷ୍ଟ ଇୟର୍କୁ ଆମେ ନନଷ୍ଟପ୍ ଅଟୋ ଏମିତି ଆସ୍ତେ ଆସ୍ତେ। ତ ଏବେ ଗୋଟେ ଜାଗାରେ ରଖିଛୁ, ବ୍ରିଜ୍ ଉପରେ ଦେଖିପାରୁଥିବେ, ଟାୟାର ଚେକ୍ କରିବା ଲାଗି। ତ ଟାୟାର ସବୁ ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଆମେ ଷ୍ଟାର୍ଟ କରିବା, ଆଗେ ଯାଇକି ଚା ପିଇବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛି ଆମର ପାଲାସା ମେଡ଼ିକାଲ ପାଖରେ। ଦେଖିପାରୁଥିବେ, 500 ମିଟର ଅଛି ଏଇଠୁ। ତ ଏଇଠି ସବୁବେଳେ RTO ରହେ 24 ଘଣ୍ଟା। ତ ଆଜି ଅଛି ନା ଦେଖିବା, କାରଣ ଆମର ପାସିଂ ଲୋଡ଼ 35 ଟନ୍ ମାଲ ଲୋଡ଼ ହେଇଛି, ଫିର୍ ବି ତାଙ୍କେ ସବୁବେଳେ RTO ରହେ। ଆଉ ଆଜି RTO ନାହିଁ ବୋଲି ଦେଖିବା, ନହେଲେ ଏଇଠି କାର୍ ରଖିକି ସବୁବେଳେ ଏଇଠି ରହେ। ସବୁ ଗାଡ଼ି 100, 200, 1000। ଚାଲନ୍ତୁ, ଲକ୍ଷ୍ମୀପୁରମ।
କଣ କରିବା?
ଜିଆରି କର।
ଲେଟ୍ କରନା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଅଛୁ ଲୋକେସନ୍ ପଏଣ୍ଟରେ, ଅନଲୋଡ଼ିଂ ପଏଣ୍ଟର। ସେଥିରେ ଦୁଃଖୀ ବି ଗେଟ୍ ଏଣ୍ଟ୍ରି କରିବା ପାଇଁ ମୋର 7 ନମ୍ବର ଆଉ ଦୁଃଖୀ ଭାଇଙ୍କର 8 ନମ୍ବର ରହିଲା। ଚାଲ, ଏବେ ରେଷ୍ଟ କରିବା। କଣ୍ଟେନରରେ ଏକ୍ସପୋର୍ଟିଂ ହୁଏ ମାଲ ବାହାର ଦେଶକୁ। ସକାଳ ପାଇଗଲା, ବ୍ରହ୍ମପୁର ବାହାରିଥିଲା, ନନଷ୍ଟପ୍ ଆସୁଛି। ତ ଚାଲ ଦେଖିବା। ତ କାଣ୍ଟା ହେଇସାରିଛି, ଏବେ ପାର୍ଟି କଲ୍ କରିବା, ସାଇଡ଼୍ରେ ଗାଡ଼ି ଖାଲି ହେବ କେଉଁ କଣ୍ଟେନରରେ। ତ ଚାଲ।
ଗୋଟେ ଖାଲି ହେଲେ, ଅଧା ହେଲେ ମତେ କହିଦବ। ହଁ, ଖାଲି।
ହୁକ ଆଣିବାକୁ ପଡ଼ିବ ମତେ ହୁକ। ସେମିତି ଆଉ ଟାଇଟ୍ ହେଇଯିବ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦୁଃଖୀ ଭାଇଙ୍କ ଗାଡ଼ି ଆଉ ଆମ ଗାଡ଼ି ଗୋଟେ ଜାଗାରେ ସେମ୍ ପଏଣ୍ଟରେ ଖାଲି ହେଉଛି। ତ ଦୁଃଖୀ ଭାଇଙ୍କର 35 ଟନ୍ ଆଉ ଆମର ବି 35 ଟନ୍। ତ ତାଙ୍କର ଗୋଟେ କଣ୍ଟେନରରେ, ଆମର ବି ଗୋଟେ କଣ୍ଟେନରରେ ମାଲ ପୁରା ଫୁଲ୍ ହୋଇଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଲି କରିବା। ଦେଖିବା ଦୁଃଖୀ ଭାଇଙ୍କର କେତେ ମାଲ ଷ୍ଟାର୍ଟିଂ ହେଇନି ଅନଲୋଡ଼ିଂ। ତ ଆମର ଅନଲୋଡ଼ିଂ ଷ୍ଟାର୍ଟିଂ ହେଇସାରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଲି କରିବା, ଖାଲି କରିକି ରିସିଭିଂ ନେଇକି ବାହାରକୁ ବାହାରିବା।
ତ ହାଇ ଫ୍ରେଣ୍ଡସ୍, ଏବେ ଆମର ଅନଲୋଡ଼ିଂ ସରିଲା। ତ ଏବେ କାଣ୍ଟା କରିବା ଆଉ ରିସିଭିଂ ଚାଲାଣ ପାଇଁ ୱେଟ୍ କରୁଛେ। ଦେଖିପାରୁଥିବେ, ଆଗରେ କାଣ୍ଟା ଅଛି ଆମର, ସେଇ ଗାଡ଼ି ଅନଲୋଡ଼ିଂ ଚାଲିଛି। ରିସିଭିଂ ଚାଲାଣ ଅନୁଯାୟୀ କାଣ୍ଟା କରିବା, କାଣ୍ଟା କରି ବାହାରୁ ବାହାରିବା। ତ ଦେଖିବା କେଉଁଠି ହୋଟେଲରେ ଖାଇବା କି କ'ଣ କରିବା। ତ ଆଜି ଗାଧୁଆ ଗାଧୁଆ ହେବନି ସାୟଦ। ଚାଲ କାଣ୍ଟା କରିବା। ଫାଷ୍ଟ କାଣ୍ଟା କଲା ପରେ ତାପରେ ରିସିଭିଂ ଦେବୁ। ତ ଏବେ କାଣ୍ଟାକୁ ଯିବା। ଗରମ ବହୁତ ହେଉଛି, ଦେଖିପାରୁଥିବେ ହାଲତ। ତ ହାଇ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ପୁରୁଣା କଟକ ବିଶାଖାପାଟଣା ଲୋଡ଼ କମ୍ପ୍ଲିଟ୍ ଆଉ ଅନଲୋଡ଼ିଂ ବି କମ୍ପ୍ଲିଟ୍। ଏ ବ୍ଲଗ୍ଟି ଏଇଠି ଶେଷ। ବାଏ ବାଏ, ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ। ଚାଲନ୍ତୁ।